ମାନେ ଅଛନ୍ତି ତାଙ୍କର ଲାଗିବ।
ଭିଡିଓ କରୁଛନ୍ତି ମା।
ଭିଡ଼ିଓ ଯାଆନ୍ତୁ ଆପଣ ଯାଆନ୍ତୁ।
ଛୁଆ ମୁଁ ପୋଷିନି, ଦିନ 3 ବର୍ଷ ହେଲା ପୋଷି, ଗୋଟେ ଟଙ୍କା ଦଉନି।
ପୁଣି ଏଭଳି ଏକ ଛବି ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଏଭଳି ରୂପ ନେଇଛି, ଯାହା ଆପଣ କେବେ ଚିନ୍ତା କରିନଥିବେ। ଆଜି ବାଲେଶ୍ୱର ପରିବାର ଅଦାଲତ ହତା କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ବାଲେଶ୍ୱର ପରିବାର ଅଦାଲତରେ ଛାଡ଼ପତ୍ର ମାମଲାର ବିଚାର ଚାଲିଥିବା ବେଳେ ଏଭଳି ମାରପିଟ ହୋଇଥିଲେ ଦମ୍ପତି ଯେ ମହିଳା ସିଧା ହସ୍ପିଟାଲରେ ଭର୍ତ୍ତି ହେଲେ। ସ୍ୱାମୀଙ୍କ ହେଲମେଟ୍ ମାଡ଼ରେ ଗୁରୁତର ହୋଇପଡ଼ିଛନ୍ତି ସ୍ତ୍ରୀ। ଆଉ ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ବିଷୟରେ ଶୁଣି ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଝଗଡ଼ା ଏତେ ଜୋରରେ ଥିଲା ଯେ ବଢ଼ିଲା ଝିଅ ସାମ୍ନାରେ ବାପା ମା ଟଣା ଘୋଷରା ହେଉଥିଲେ। ପରିସ୍ଥିତି ଲୋକଙ୍କୁ ବାଧ୍ୟ କରିଥିଲା ଉଭୟଙ୍କୁ କାବୁ କରିବା ଲାଗି। ହେଲେ ରାଗ ଏତେ ଜୋରରେ ଚଢ଼ିଥିଲା ସ୍ୱାମୀ ମୁଣ୍ଡରେ ଯେ ହାତରେ ଧରିଥିବା ହେଲମେଟରେ ପିଟି ଦେଇଥିଲେ ସ୍ତ୍ରୀ ମୁଣ୍ଡକୁ, ଆଉ ସେହିଠାରେ ହିଁ ବେହୋସ ହୋଇଯାଇଥିଲେ ମହିଳା। ଚାନ୍ଦିପୁର ଥାନା ଅନ୍ତର୍ଗତ ମଝିକିଆ ଅଞ୍ଚଳର ରତିକାନ୍ତ ପାଣିଗ୍ରାହୀ ଏବଂ ରଶ୍ମିରେଖା ପାଣିଗ୍ରାହୀଙ୍କର ଇଏ ହେଉଛି କାହାଣୀ। 3 ବର୍ଷ ପୂର୍ବେ ଛାଡ଼ପତ୍ର ହୋଇସାରିଛି। ଉଭୟଙ୍କ ମାମଲା ବର୍ତ୍ତମାନ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଆଜି ଡାକରା ଥିଲା ସ୍ୱାମୀ କ'ଣ ଦାୟିତ୍ୱ ନେବେ ସ୍ତ୍ରୀ ଆଉ ଝିଅର, ସେ ନେଇ ଶୁଣାଣି ହୋଇଥାନ୍ତା। ଭରଣ ପୋଷଣ ନେଇ ଆଜି ଫାଇନାଲ କରାଯାଇଥାନ୍ତା। ହେଲେ ସେଠାରେ ବାପା ଆରମ୍ଭ କରିଦେଇଥିଲେ ଝିଅର ଚରିତ୍ର ଉପରେ ଆକ୍ଷେପ କରିବା, ଯାହା ଆଦୌ ସହିପାରିନଥିଲେ ମା ଜଣକ। ଝିଅ ବିଷୟରେ କାହିଁକି ମିଛ କହୁଛ କହି ମାଡ଼ି ଆସିଥିଲେ ସ୍ୱାମୀଙ୍କ ଆଡ଼େ। ଆମେ ଅଲଗା ହେଲେ ବୋଲି ଝିଅକୁ ବାପା ହେଇ ଏମିତି କେମିତି ଟାର୍ଗେଟ କରିପାରୁଛ କହି ଛି ଛାକର କରିଥିଲେ ସ୍ୱାମୀକୁ। ଏମିତିକି ବ୍ୟକ୍ତିଙ୍କ ଡ୍ରେସ୍ ଟାଣି ବି ଦେଇଥିଲେ ଆଉ ଗୋଡ଼ାଇ ଗୋଡ଼ାଇ ସେଇ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଝିଅକୁ କାହିଁକି ଆମ ଭିତରକୁ ଟାଣୁଛ? ଉଭୟଙ୍କ ମଧ୍ୟରେ ବଚସା ଏବଂ ମାରପିଟ ଏତେ ଜୋରରେ ହୋଇଥିଲା ଯେ ବ୍ୟକ୍ତି ରତିକାନ୍ତ ରଶ୍ମିରେଖାଙ୍କୁ ହେଲମେଟରେ ଦୁଇ ପାହାର ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ରଶ୍ମିରେଖାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ସେ ଅଚେତ ହୋଇପଡ଼ିଥିଲେ। ମା ପାଖରେ ଦମ୍ଭ ଦେବା ପାଇଁ କେହି ନଥିଲେ। ମାକୁ ଏ ଅବସ୍ଥାରେ ଦେଖି ବଢ଼ିଲା ଝିଅଟିଏ ମଧ୍ୟ ଅସହାୟ ମନେ କରୁଥିଲା। କିନ୍ତୁ ସ୍ଥାନୀୟ ସାମ୍ବାଦିକ ଏବଂ ସାଧାରଣ ଲୋକେ ଉଭୟଙ୍କୁ ଛଡ଼ାଇଥିଲେ। ପରେ ଆମ୍ବୁଲାନ୍ସ ସହାୟତାରେ ଗୁରୁତର ରଶ୍ମିରେଖାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଜଣାପଡ଼ିଛି ଉଭୟଙ୍କର ଦୁଇଟି ସନ୍ତାନ ଅଛନ୍ତି। ଦର୍ଶକ ବନ୍ଧୁ, ପରିବାରରେ ଯାହା ବି ଘଟୁଛି ତାହା ପରିବାର ଭିତରେ ସମାଧାନ ହେବା ଦରକାର, ପରିବାର ଭିତରର ସୀମା ଭିତରେ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ଅଲଗା ହୋଇସାରିବା ପରେ ବି ଏଭଳି ଦୃଶ୍ୟ ପିଲାଙ୍କ ଭବିଷ୍ୟ ଉପରେ କି ପ୍ରଭାବ ପକାଇବ, ତାହା ଟିକେ ମଣିଷ ହୋଇ ଚିନ୍ତା କରିବା କଥା। ନିଜ ନିଜ ଭିତରେ ଶତ୍ରୁତାରେ ପିଲାଗୁଡ଼ା କେମିତି ବଳି ପଡ଼ିଯାଆନ୍ତି, ସେ ଦୃଶ୍ୟ ଏଇ କାହାଣୀ ବଖାଣି ଦେଉଛି। ଏଇସବୁ ବନ୍ଦ ହେବା ଦରକାର।
କୋର୍ଟରେ ଥିଲେ ଆମେ, ବାପା ଆସିକି ପିଟାପିଟି କରିଛନ୍ତି, ମାଆଙ୍କୁ ପିଟାପିଟି କରିଛନ୍ତି। ମା ଆଜି ମାଆଙ୍କର ଜେରା ଥିଲା, ମାଆଙ୍କୁ ଆଜି ପଚରା ଉଚରା ହେଇଥାନ୍ତା। ଆଜି ମାଆଙ୍କର ଲାଷ୍ଟ ଥିଲା। ତ ମା ଯେତେବେଳେ ଆଜି ବାପା ମୋ ନାଁରେ ବହୁତ ମିଛ କଥା କହୁଥିଲେ, ତ ସେଇଥିପାଇଁ ମା ଯାଇକି ବାପାଙ୍କୁ ପଚାରିଲେ କି କ'ଣ ପାଇଁ ମୋ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ତ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ସଲ୍ଭ କରିବା, ଝିଅକୁ କାହିଁକି ମଝିରେ ପୁରଉଛୁ? ଝିଅ କ'ଣ କରିଛି? ଝିଅ ନାଁରେ କ'ଣ ପାଇଁ କଥା ପକେଇଛ? ତ ସେଇ କଥାରେ ବାପା ତାଙ୍କୁ ହେଲମେଟରେ ପିଟିଛନ୍ତି, ମୁଣ୍ଡରେ ପିଟିଛନ୍ତି, ଛାତିକି ମାରିଛନ୍ତି, ପେଟକୁ ମାରିଛନ୍ତି, ଆଉ ମୁହଁ ପୁରା ତାର ସବୁ ମାନେ ସ୍କ୍ରାଚ୍ ହେଇଯାଇଛି ବହୁତ ଜାଗାରେ। ତାର ଗୋଟେ ପିଲା ସହିତ ଆଫେୟାର ଅଛି, ଇଏ ଅଛି, ଦୁନିଆ ସବୁ ମିଛ କଥା କହିଥିଲେ। ଆଉ ଆମ ବନ୍ଧୁବାସ ପାଖରେ ବି ଦୁନିଆ ଫୋନ୍ କରିକି ଦୁନିଆ କଥା କହୁଛନ୍ତି। ସେଥିପାଇଁ କହୁଛନ୍ତି କି ମୋ ଝିଅକୁ ସେ ମୋ ଠାରୁ ଦୂରେଇକି ରଖିଛି, ମୋର ଇଚ୍ଛା ନଥିଲା ତାକୁ ଆଉ ପଢ଼େଇବାକୁ, ଇଏ କରିବାକୁ, ଏମିତି ବହୁତ କଥା କିଛି କହୁଛନ୍ତି। ସେ ନିଜେ ଆଣିକି ମୋତେ ଛାଡ଼ିଥିଲେ ମୋ ମାମୁଁ ଘରେ। ତାପରେ ବି ସେ ମନା କରୁଛନ୍ତି, ନା ମୁଁ ତାକୁ ଛାଡ଼ିନି, ଇଏ କରିନି, ସିଏ କରିନି, ଦୁନିଆ କଥା କହୁଛନ୍ତି। ସେଇ କଥା ମା ଆଜି ତାଙ୍କୁ ପଚାରିବାକୁ ଯାଉଥିଲେ, ତୁ ମୋ ନାଁରେ କହିଲ, ତମେ ମୋ ଝିଅ ନାଁରେ କ'ଣ ପାଇଁ କହୁଛ? ଆମେ ଡିଭୋର୍ସ ତ ହେଇଛି ନା ଆମ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଝିଅ କାହିଁକି ଏଥିରେ ମଝିରେ ପଶିବ? 3 ବର୍ଷ ହେଲାଣି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପାରିବାରିକ କଳହ ଏବେ ସାମ୍ନାକୁ ଆସିବାରେ ଲାଗିଛି। ତା ମାନେ ପ୍ରତି ପରିବାରରେ କଳହ କେଉଁ ରୂପରେ ବଢ଼ୁଛି ଆପଣମାନେ ଅନୁମାନ କରିପାରୁଥିବେ। ଏସବୁ କେମିତି ବନ୍ଦ ହେବ? ଏସବୁ ବନ୍ଦ ହେବା ନେଇ ପ୍ରତ୍ୟେକ ମଣିଷର ଦାୟିତ୍ୱ କ'ଣ, ଆପଣମାନେ ଆଜି ଏଇଠାରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।